ନମସ୍କାର, ମୁଁ ମୋ ନାଁ ଭୁବନେଶ୍ୱର ବାରିକ, ମୋ ନିକ୍ ନେମ୍ ଥିଲା ଭୁବନ। ମୁଁ ବର୍ତ୍ତମାନ ନୂଆ ଭିଡ଼ିଓ ଗୋଟେ କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ 3 ମାସ ହେଲାଣି ପାର୍ଟ ଟାଇମ୍ ଜବ୍ଟେ କରୁଛି, ଯେଉଁଟାକି ଜୋମାଟୋର। ମାନେ ଯାହା କିଛି ଏର୍ନିଂ ବା ଯାହା କିଛି କରୁଛି, 2 ଘଣ୍ଟାରୁ 3 ଘଣ୍ଟା ଭିତରେ, ମୁଁ ତ ଟାଇମ୍ ନାହିଁ, 2-3 ଘଣ୍ଟା ଏର୍ନିଂ ଟାଇମ୍ ଦେଉଛି, ସେ ଯାହା ବି ଏର୍ନିଂ ହେଉଛି ଏଇଆ। ଆଉ ଗଲାକାଲି ମୁଁ ଅନଲାଇନ୍କୁ ଆସିଥିଲି, ବର୍ତ୍ତମାନ ଯାହାକି 2ରୁ 3ରୁ 4 ଘଣ୍ଟା କାଲି ଏର୍ନିଂ ଟାଇମ୍ ନେଇଥିଲି। 3 ଘଣ୍ଟା 35 ମିନିଟ୍ ଟାଇମ୍ ଭିତରେ ମୁଁ 419 ଟଙ୍କା କରିପାରିଥିଲି। ଯାହାକି କିଛି ମାନେ ନୂଆ କିଛି କରିବା ପାଇଁ ଚେଷ୍ଟା କଲି। ବର୍ତ୍ତମାନ କି କିଛି ଟିପ୍ସ ଦେବା ପାଇଁ ବି ମୋର ଇଚ୍ଛା ହେଲା, ଆଉ ଇଚ୍ଛା ଦେନି। ଆଉ ଚାଲ ତାହେଲେ ଦେଖିବା ଭିଡ଼ିଓ। ଏଇଟା ଯିବା ପୂର୍ବରୁ ଭିଡ଼ିଓକୁ କିଛି ମୁଁ ଦେଖେଇବି, ଏହା ଏମିତି ସେମିତି, ମାନେ କ'ଣ କେତେ ଏର୍ନିଂ କରିଥିଲି ଆଉ କ'ଣ କରିଥିଲି, ତାହେଲେ ଦେଖିବା ପାଇଁ ଚେଷ୍ଟା କରିବି। ଆଉ କ'ଣ ହେଇଛି, ମାନେ କିଛି ଯଦି ମୋର ଭୁଲ ଭାଲ କୁହେ ବା କିଛି ଭୁଲ କରେ, ମୁଁ ତ ଏତେ ଭିଡ଼ିଓରେ ନୂଆ, ଯଦି କିଛି ଭୁଲ ଭାଲ କରେ ବା କିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭାଇ, ଏଇଟା ଭୁଲ ହେଲା ବା ଠିକ୍ ହେଲା। ଭାଇ, ମୋତେ ବି ଉତ୍ସାହ କରିବେ। ଯଦି ମୁଁ ଭୁଲ କରିଥାଏ, ଠିକ୍ କରିବା ପାଇଁ ମୁଁ ଚେଷ୍ଟା କରିବି, ସୁଧାରିବା ପାଇଁ ଚେଷ୍ଟା କରିବି ଭାଇ। ଆଉ କ'ଣ କରିବି? ଚାଲନ୍ତୁ ଦେଖିବା ତାହେଲେ।
ବର୍ତ୍ତମାନ ଆମେ ଯିବା ମାନେ ଡେଲିଭରି ଆପ୍ସକୁ। ସେ ଗଲା ପରେ ଅନଲାଇନ୍ ଲେଖିଲା। ଆମେ ଅନଲାଇନ୍ ଗଲା ପରେ କିଛି ସମୟ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଅର୍ଡ଼ରଟି ବାଜିଲା। ଅର୍ଡ଼ରଟି ବାଜିଲା 48 ଟଙ୍କାର। ଆମ ଆଉ କେତେ ଡିଷ୍ଟାନ୍ସ ଯିବ? 300 ଏତିକି। ତାପରେ ଆମେ ଏବେ ରେଷ୍ଟୁରାଣ୍ଟକୁ ଯିବା। ରେଷ୍ଟୁରାଣ୍ଟ ଗଲା ପରେ ରେଷ୍ଟୁରାଣ୍ଟକୁ ଯାଉଛି ବର୍ତ୍ତମାନ। ରେଷ୍ଟୁରାଣ୍ଟରୁ ଏବେ ପହଞ୍ଚିଗଲି। ରେଷ୍ଟୁରାଣ୍ଟରୁ ପହଞ୍ଚିଲା ପରେ ରିଚିଟ୍ ମାରିବା ପାଇଁ ପଡ଼ିଲା। ରିଚିଟ୍ ମାରିକି ଆମେ 7 ମିନିଟ୍ର ସେ ଟାଇମ୍ ନେଇଛି। 7 ମିନିଟ୍ ସରିଗଲା ପରେ ମଧ୍ୟ 3 ମିନିଟ୍ ହେଇଗଲା। ସେବେ ପର୍ଯ୍ୟନ୍ତ ତାଙ୍କର ଡେଲିଭରି ରେଡ଼ି ହେଇନି। ରେଡ଼ି ହେବା ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଅର୍ଡ଼ର ଧରିକି ବାହାରିଲି ଓର ମାନେ କଷ୍ଟମର ପାଖକୁ, ମାନେ ମ୍ୟାପ୍ରେ ଦେଖେଇଲା। ମ୍ୟାପ୍ ମାରିବା ପରେ ଦେଖେଇଲା। ଆମେ ବର୍ତ୍ତମାନ କଷ୍ଟମର ପାଖରେ ରିଚିଟ୍ ମାରିଲି। ରିଚିଟ୍ ମାରି ସାରିଲା ପରେ, ବର୍ତ୍ତମାନ ପହଞ୍ଚାଇଲା ପରେ ବର୍ତ୍ତମାନ କଷ୍ଟମରକୁ କଲ୍ କରିବା। କଷ୍ଟମରକୁ କଲ୍ କଲି। ବର୍ତ୍ତମାନ କେତେ ଦୂରିଆ ହେଲା ସେଇଠି ପହଞ୍ଚିଲା ପରେ ଆମେ ଡେଲିଭରିଟି ଦେଲା। ଦେଇ ସାରିଲା ପରେ ଆଜିକାର ଏର୍ନିଂ ମୋର ହେଲା 419 ଟଙ୍କା। ଆଜିକାର ଲାଷ୍ଟ ଏର୍ନିଂ 419 ଟଙ୍କା। ଆଉ ଛଅଟା ମାନେ ଅର୍ଡ଼ର ଡେଲିଭରି କରିଛି ମୁଁ ଛଅଟା। ଆଜି ଦିନ ଭିତରେ ଛଅଟା ଅର୍ଡ଼ର ଡେଲିଭରି ଦେଇଛି, ଏତିକି ଟଙ୍କା। ମୋର ତିନିଟା ଇକ୍ସ ମୁଁ ବୁକ୍ କରିଥିଲି। ଆଉ 3 ଆୱାର 35 ମିନିଟ୍ ଭିତରେ ମୁଁ ଛଅଟା କିସ କରିଥିଲି। ଆଉ ଅର୍ଡ଼ର ଏର୍ନିଂ ହେଲା 239, ଟିପ୍ସ ଇନସେଣ୍ଟିଭ୍ ହେଲା 180 ଟଙ୍କା। ମୋର ଟୋଟାଲ୍ ହେଲା 419 ଟଙ୍କା ଆଜିକାର ଇନକମ୍। ଆଉ 670 ଟଙ୍କା ହେଲା ୱିକଲି ଇନକମ୍ କରିଛି ଏଇ ୱିକ୍ରେ ଆଉ ଏଇ ସପ୍ତାହରେ। ତାପରେ ମାନେ ମାର୍ଚ୍ଚ ମାସରେ ମୁଁ ବର୍ତ୍ତମାନ ୱିକଲି ଯେତିକି 1880 ଟଙ୍କା ମୁଁ ଏର୍ନିଂ କରିଛି। ମୋ ପାଖରେ ଟାଇମ୍ ନାହିଁ। ଟାଇମ୍ ହେଇଥିଲେ ଅଧିକ ବି ଏର୍ନିଂ ହେଇପାରିଥାନ୍ତା। ମୋ ପାଖରେ ଟାଇମ୍ କମ୍ ହେତୁ ଅଲଗା ଜବ୍ ଚାଲିଛି, ତେଣୁକରି ଟାଇମ୍ ଦେଇପାରୁନି। ଆଉ ଫେବୃଆରୀ ମାସରେ ମୁଁ କରିଥିଲି 4053 ଟଙ୍କା ଏର୍ନିଂ 67 ପଇସା। ଟାଇମ୍ ମାନେ ଅଲଗା ଡ୍ୟୁଟି ବି ଅଛି ତ, ଏଇଠି ପାର୍ଟ ଟାଇମ୍ ଜବ୍ ଯୋଗୁଁ ଏତିକି ଏର୍ନିଂ ହେଇପାରୁଛି। ଆଉ ଜାନୁଆରୀ ମାସରେ 1804 ଟଙ୍କା ମୁଁ ଏର୍ନିଂ।
ଏଇ ତ ଭାଇ ଦେଖିଲ, ମୁଁ 3 ଘଣ୍ଟା 35 ମିନିଟ୍ ଭିତରେ ବି ଏତିକି ଏର୍ନିଂ କରିପାରିଲି, ମାନେ ଯେଉଁଟାକି 419 ଟଙ୍କା 3 ଘଣ୍ଟା 35 ମିନିଟ୍ ଭିତରେ। ଭାଇ, ଯଦି ମାନେ ଏଇ ଗଲା କଥା। ଆଉ ଦେଖିଲ ତ ଏଇଆ ଟିପ୍ସ। ଆଉ ଯଦି କିଛି ମୋର ଭୁଲଭାଲ ଘଟିବା କିଛି ଥାଏ, ତାହେଲେ ମୋତେ ଟିପ୍ସ ଜଣାଇବେ କି କେଉଁଟା ଜାଣି ଜାଣି ନ ପାରୁଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉ ଆଗିଲା ଭିଡ଼ିଓକୁ ମୁଁ ଭଲ କରିବି ଆଉ ଭଲ ଟିପ୍ସ ଦେବା ପାଇଁ ବି ମୁଁ ଚେଷ୍ଟା କରିବି। ଆଉ ଏଇଆ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି କିଛି ଖରାପ ହେଇଥାଏ। ଆଉ କ'ଣ କହିବି? ଏଇ ନୂଆ ଭିଡ଼ିଓ ଟିକେ ମୋତେ କହିବା ପାଇଁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ମୁଁ ଆଗ ଭିଡ଼ିଓରେ ଭଲ କହିବି ଆଉ ଭଲ ଭିଡ଼ିଓ ଛାଡ଼ିବି ଦେବି ବୋଲି ମୋର ଆଶା ଭରସା। ଆଉ thanks ଭାଇ, ରହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ ଭାଇ। ଆଉ ରହୁଛି।